ବ୍ରହ୍ମଗିରିରୁ ପ୍ରାର୍ଥୀ ହେବେ କି ସଞ୍ଜୟ? ବ୍ରହ୍ମଗିରିବାସୀ କୁଆଡ଼େ ସଞ୍ଜୟଙ୍କ ଉପରେ ଖୁସ୍। ଧୀରେ ଧୀରେ ବିଜେଡ଼ିରେ ବଢୁଛି ସଞ୍ଜୟଙ୍କ ପତିଆରା। ଅଲୋଡ଼ା ସଞ୍ଜୟଙ୍କୁ ଲୋଡ଼ିଲେଣି ସମସ୍ତେ। ପୁଣି ଥରେ ଟ୍ରାକକୁ ଫେରିବେ ସଞ୍ଜୟ ଦାସବର୍ମା। ପୁଣି ଥରେ ସଞ୍ଜୟ ବିଜେଡ଼ିରେ ଦେଖାଇବେ ନିଜ ପତିଆରା। ଯେଉଁ ସଞ୍ଜୟ ଦାସବର୍ମାକୁ ନେଇ ଗଣମାଧ୍ୟମରେ ଜୋର ଚର୍ଚ୍ଚା ଧରିଥିଲା, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କିଏ କହୁଥିଲେ ସଞ୍ଜୟ ବିଜେଡ଼ି ପାଇଁ ଅଲୋଡ଼ା ତ ଆଉ କିଏ କହୁଥିଲେ ସଞ୍ଜୟ ଦାସବର୍ମାଙ୍କୁ ବିଜେଡ଼ି କରିଛି କୋଣଠେସା। କେବଳ ଏତିକି ନୁହେଁ, ଚର୍ଚ୍ଚା ହେଉଥିଲା ସଞ୍ଜୟ କୁଆଡ଼େ ମାରିବେ ଦଳ ଡିଆଁ। ହେଲେ କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ବିଜେଡ଼ି ପୁଣି ଥରେ ସଞ୍ଜୟଙ୍କୁ ଦାୟିତ୍ୱ ଦେଲା। ପୁଣି ଥରେ ବିଜେଡ଼ି ସଞ୍ଜୟଙ୍କୁ ଲୋଡ଼ିଲା। ଆଉ ଏବେ ବ୍ରହ୍ମଗିରିରୁ ବିଜେଡ଼ି ପ୍ରାର୍ଥୀ ସଞ୍ଜୟ ହୋଇପାରନ୍ତି ବୋଲି ଲେଲିନ ମହାନ୍ତି ସଂକେତ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ପରୋକ୍ଷରେ ଇସାରା କରିଛନ୍ତି ବରିଷ୍ଠ ନେତା ଲେଲିନ ମହାନ୍ତି। କିଛି ଦିନ ତଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସଞ୍ଜୟଙ୍କ ଉପରେ ଆସ୍ଥା ପ୍ରକଟ କରି ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନୂଆ ଦାୟିତ୍ୱ ଦେଇଥିଲେ। ଆଉ ଏହାପରେ ସମସ୍ତଙ୍କୁ ହାଇ ଭୋଲ୍ଟେଜ୍ ଝଟକା ଲାଗିଥିଲା। ଆଉ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଆଗାମୀ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ କିଏ ହେବ ପ୍ରଶ୍ନର ଉତ୍ତରରେ ବରିଷ୍ଠ ନେତା ଲେଲିନ ମହାନ୍ତି ପରୋକ୍ଷରେ ସଞ୍ଜୟଙ୍କ ଆଡ଼କୁ ଇସାରା କରିଛନ୍ତି। ତେବେ ଲୋକେ କହୁଛନ୍ତି ପୁଣି ଥରେ ସଞ୍ଜୟ ଟ୍ରାକକୁ ଫେରିବେ ଆଉ ବିରୋଧୀଙ୍କୁ ଧୂଳି ଚଟାଇ ନିଜ ଗାଦିକୁ ଆହୁରି ଦୃଢ଼ କରିବାକୁ ଚେଷ୍ଟା କରିବେ। ତେବେ ଯଦି ଲେଲିନ ମହାନ୍ତିଙ୍କ ଇସାରା ସତ ହୁଏ, ସଞ୍ଜୟ ଦାସବର୍ମାଙ୍କୁ ବିଜେଡ଼ି ବ୍ରହ୍ମଗିରି ଆସନରୁ ଟିକେଟ୍ ଦିଏ, ତେବେ ବିଜେପିର କେଉଁ ନେତା ସଞ୍ଜୟଙ୍କୁ ଟକ୍କର ଦେବେ, ତାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ହେଲେ ଯାହା ବି କିଛି ହେଇଯାଉ, ସଞ୍ଜୟ ଯଦି ଏଥର ଟିକେଟ୍ ପାଆନ୍ତି, ତେବେ ବିଜୟ ମୁକୁଟ ପିନ୍ଧିବାକୁ ସଞ୍ଜୟ ଜି ଜାନ୍ ଲଗାଇଦେବେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।